ତୁଳନାତ୍ମକ ଭାବରେ କମ୍ ଅଛି ଏବଂ ତାକୁ ଭାରତର ଆମ ନେବରିଂ ଷ୍ଟେଟ୍ ସାଙ୍ଗରେ ପ୍ୟାରିଟି ଆଣିବାକୁ ହେଲେ ଯେଉଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରୁ ସବୁ ବାଧା ବିଘ୍ନକୁ ଦୂର କରି ସଫଳତାର ରାସ୍ତା ଅଭିବୃଦ୍ଧିର ଧାରାରେ ଯାଉଛି। ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମୁଛି, କିନ୍ତୁ ଏ ସଫଳତାକୁ ଭାରତର ଅନ୍ୟ ଉନ୍ନତ ରାଜ୍ୟ ସାଙ୍ଗରେ ଏକ ନମ୍ବର ଧାଡ଼ିକି ଆଣିବାକୁ ହେଲେ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ ହେଉ, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ସେପରି ମହାନଦୀ ପୋଲାଭରମରେ ଉଦାସୀନତା ଯୋଗୁଁ ଆମକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡୁଛି, ରାଜରାସ୍ତାରୁ ନେଇ ନ୍ୟାୟିକ ଲଢ଼େଇ। ତେଣୁ ଏଥିପ୍ରତି ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଉନ୍ନତି ହେଲେ ଭାରତ ମାତାର ଉନ୍ନତି ହେବ, ସେ ଯେତେବେଳେ ଯେଉଁ ସରକାର ଦିଲ୍ଲୀରେ ଥାଉ। ତେଣୁ ସେଥିପାଇଁ ଆମ ଦାବି ଗୁଡ଼ିକ ଲଗାତାର ଭାବରେ ଜାରି ରଖିବାକୁ ଏବଂ ବିଭିନ୍ନ ଫୋରମରେ ତାକୁ ଆଗେଇ ନେବା ପାଇଁ, ମହିଳାମାନଙ୍କ କ୍ଷେତ୍ରରେ ରିଜର୍ଭେସନ ନବୀନ ବାବୁ ଯେଉଁ ନେତୃତ୍ୱ ନେଇଛନ୍ତି ସାରା ଭାରତବର୍ଷରେ, ପାର୍ଲାମେଣ୍ଟ ଆଉ ବିଧାନସଭାରେ ତାକୁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରିବା ପାଇଁ ଏବଂ ଆମର ଯେଉଁଟା କୁହାଯାଉଛି ଏ 24 ମସିହାର ନିର୍ବାଚନରେ ତା ପ୍ରତିଫଳିତ ହେଉନାହିଁ, ତେଣୁ ତାକୁ ସେ ବ୍ୟବସ୍ଥା ଲାଗୁ କରିବା ପାଇଁ ସମ୍ବିଧାନର ପ୍ରିଏମ୍ବଲରେ ଅହିଂସା ଶବ୍ଦକୁ ପ୍ରିଏମ୍ବଲରେ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରୟାସ ଏବଂ ଆମର ବିଧାନସଭାଠୁ ଆରମ୍ଭ କରି ଆମ ସାଂସଦମାନେ ଯେଉଁ କଥା ପାର୍ଲାମେଣ୍ଟରେ ବାରମ୍ବାର ଉତ୍ଥାପିତ କରୁଛନ୍ତି ଏସବୁ ପ୍ରସଙ୍ଗ, ସେ ବିଷୟରେ ମଧ୍ୟ ଆଲୋଚନା ହେଇ 12ଟି ପ୍ରସ୍ତାବ ପାରିତ ହୋଇଛି। 19ଟି ହେଉଛି ଆମର ବିକାଶର କଥା ଏବଂ ଆଉ ଗୋଟିଏ ସାଂଗଠନିକ ପ୍ରସ୍ତାବ ବି ପାରିତ ହୋଇଛି, ଯେଉଁଥିରେ କି ଦଳର ସଂଗଠନକୁ କିଭଳି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯାହା ଚାଲିଛି ଏବଂ ଆଗାମୀ ଆମେ ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରିବୁ, ଶାଣିତ କରିବୁ, ସେଇଥିପାଇଁ ଆମର ରାଜ୍ୟସ୍ତରୀୟ ଏଠି ପ୍ରଶିକ୍ଷଣ ପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ 24 ତାରିଖରେ ସରିବ। ଜାନୁଆରୀ 2ରୁ 3 ୱିକ୍ ଭିତରେ ଆମର ଘରକୁ ଘର ସଂଯୋଗୀକରଣ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ତାକୁ ଆଗକୁ ନିଆଯିବ ଏବଂ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ଏକ ଅଭିଯାନ ଜରିଆରେ ୱାର୍ଡ ସ୍ତର ଯାଏଁ, ତୃଣମୂଳ ସ୍ତର ଯାଏଁ ସରକାରଙ୍କର ବିକାଶର ଆଭିମୁଖ୍ୟ, ନବୀନ ବାବୁଙ୍କ ସରକାରଙ୍କ ସଫଳତାର ବାର୍ତ୍ତା ଏବଂ ବିଜୁ ଜନତା ଦଳ କିପରି ଆଜି ବିକାଶର ବାର୍ତ୍ତାବହ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପହଞ୍ଚ କରାଯିବ। ଏସବୁ ନିଷ୍ପତ୍ତି ଆଲୋଚନା ହେଲା ଏବଂ ମାନ୍ୟବର ସଭାପତି ମଧ୍ୟ ଏଥିରେ ଶେଷରେ ସମ୍ବୋଧିତ କରି ଏବଂ ଦଳର ଯେଉଁ ସାଂଗଠନିକ ଯେଉଁଟା ଅଛି ଠିକଣା ପରିବର୍ତ୍ତନ ହେଲା, ଶଙ୍ଖ ଭବନ ବର୍ଷେ ଯାଏଁ ଆମର ଯେଉଁ ବ୍ୟବସ୍ଥା ଥିଲା ଯେ ନିର୍ବାଚନ କରିବା ପାଇଁ, ତାହା 4ଟି ଉପନିର୍ବାଚନ ଯୋଗୁଁ ବିଳମ୍ବିତ ହୋଇଛି। କାର୍ଯ୍ୟକାରିଣୀ ଆଜି ସର୍ବସମ୍ମତ ପ୍ରସ୍ତାବ କଲା ଯେ ବର୍ଷେ ସାଂଗଠନିକ ଯେଉଁ ନିର୍ବାଚନକୁ ପୁଣି ଘୁଞ୍ଚେଇ ଦେବା ପାଇଁ ପ୍ରସ୍ତାବ ହେଲା, ଦଳର ସଭାପତିଙ୍କୁ ତା ଅବଗତ କରାଗଲା। ତେଣୁ ଏସବୁ ପ୍ରସ୍ତାବ ଏବଂ ଆଲୋଚନା ଆଜି ହେଇଛି ଏବଂ ଏଥିରେ ପ୍ରାୟ 69 ପାଖାପାଖି ଆମର ମାନନୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ସଦସ୍ୟମାନେ ଅଂଶଗ୍ରହଣ କରିଛନ୍ତି। ମୁଁ ବର୍ତ୍ତମାନ ଶ୍ରୀ ମାନସ ମଙ୍ଗରାଜ ଆମର
ଇଏ ଆପଣ 26 ତାରିଖ ପଠେଇବେ।
ତୁମକୁ ଏବଂ ଏହା ସାଙ୍ଗରେ ଆମର ଦଳର ପ୍ରତିଷ୍ଠା ଦିବସ ବି ଯୋଉଟା କାଲି ଆପଣମାନଙ୍କୁ, ଆପଣ ଜାଣିଛନ୍ତି, ଆପଣମାନଙ୍କୁ ଦିଆଯାଇଛି, ମାନ୍ୟବର ସଭାପତି ନିର୍ଦ୍ଦେଶନାମା ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ସେଥିରେ ପ୍ରତ୍ୟେକ ଓଡ଼ିଶା ବିଜୁ ଜନତା ଦଳର 26 ବର୍ଷର ପୂର୍ତ୍ତି, 27 ବର୍ଷର ପ୍ରତିଷ୍ଠା ଦିବସ ପ୍ରତ୍ୟେକ ପୌରାଞ୍ଚଳ ଆଉ ବ୍ଲକ ମାନଙ୍କରେ ପାଳନ କରାଯିବ। ଏହି ଉପଲକ୍ଷେ ସଭା କରାଯିବ। ଏହି ଉପଲକ୍ଷେ କୋଉଠି ସାଇକେଲ ଯାତ୍ରା, କୋଉଠି ଗଣଦୌଡ଼ ଏବଂ ଆମର କୋଉଠି ରକ୍ତଦାନ, ବୃକ୍ଷରୋପଣ, ସାମାଜିକ ପ୍ରତିବଦ୍ଧତାର ଯେଉଁ ଅଙ୍ଗୀକାର ଅଛି ଆମର ତାକୁ କରାଯିବ ଏବଂ ଓଡ଼ିଶାବାସୀଙ୍କ ସେବାରେ, ଯୋଉଟା ମୁଖ୍ୟମନ୍ତ୍ରୀ ମହୋଦୟ ଆଜି କାର୍ଯ୍ୟକାରିଣୀରେ ବି କହିଲେ ଯେ ଏକ ସେବା ସମର୍ପିତ ଭାବନାରେ ତାକୁ ସେ ଅଙ୍ଗୀକାର ବି ନିଆଯିବ ଆମକୁ ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ଆସନ୍ତା 26 ତାରିଖ ପ୍ରତିଷ୍ଠା ଦିବସରେ। ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଆମର ମିଡିଆ ସେଲ୍ର ଅଧ୍ୟକ୍ଷ, ମାନ୍ୟବର ସାଂସଦ ଏବଂ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆମର ମହିଳା ଜନତା ଦଳର ସଭାନେତ୍ରୀ, ପଶ୍ଚିମ ଓଡ଼ିଶାର ଟାଣିଆ ନେତ୍ରୀ, ସେମାନେ ବି ତାଙ୍କର ଅଭିବ୍ୟକ୍ତି ରଖିବେ।
ନମସ୍କାର।
ପାଖକୁ ପଳେଇ ଆସ,
ଆଜି ବିଜୁ ଜନତା ଦଳର
ଇଆଡ଼କୁ ପଳେଇ ଆସ।
ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟର କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ।
ଆଉ କଣ ପଏଣ୍ଟ ଛାଡ଼ିଗଲେ କଣ ଠିକ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆଜି ମାର୍ଗଦର୍ଶନ କରିଥିଲେ ଏବଂ ସମୁଦାୟ 32ଟି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେଗୁଡ଼ାକ ପାରିତ କରାଯାଇଥିଲା। ଏଥିରେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ସେ ସମ୍ପର୍କରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ସମସ୍ତ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆପଣଙ୍କୁ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଆମେ 32 ଗୋଟି ଯେଉଁ ପ୍ରସ୍ତାବ ନେଲୁ, ତାହା ତ ମାନ୍ୟବର ମିଶ୍ର ମହୋଦୟ ଆପଣମାନଙ୍କୁ ଅବଗତ କରାଇଲେ। କିନ୍ତୁ ଆମେ ସେଇ ପ୍ରସ୍ତାବ ଗୁଡ଼ିକ ଭିତରେ ଅନେକ କିଛି ପ୍ରସ୍ତାବ ରହିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5T ରୂପାନ୍ତରୀକରଣ କଥା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣେଇଲୁ, ଧନ୍ୟବାଦ ଦେଲୁ। ଏବଂ ମହିଳା ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କଲେ, 2000 ମସିହାରୁ, 2002 ମସିହାରୁ ସ୍ୱୟଂ ସହାୟକ ମହିଳା ସଂଗଠନ ଗଠନ କଲେ ସେ, ବର୍ତ୍ତମାନ 70 ଲକ୍ଷ ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହା ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାର ମହିଳାମାନଙ୍କୁ।
ଆଉ ଗୋଟେ ଛାଡ଼ିଗଲେ ଯୋଉ ଓଡ଼ିଶା ଜନଗଣକୁ କାର୍ଯ୍ୟକ୍ରମ ଧନ୍ୟବାଦ ଦେଲା, 32ଟା ପ୍ରସ୍ତାବ।
ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ ଏବଂ ସେଇ ତାଙ୍କୁ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଓଡ଼ିଶାରେ ସେ ଗୋଟେ ନୂତନ ଧାରା ଆରମ୍ଭ କଲେ, ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଯାହାକି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ମିଶନ ଶକ୍ତି ଏବଂ ମାତୃଶକ୍ତିର ଜାଗରଣ।
ଓଡ଼ିଶାର ଜନଗଣକୁ ଧନ୍ୟବାଦ ଦିଆହେଲା, ପ୍ରଥମ ପ୍ରସ୍ତାବ ନଥିଲା। ଏଇଟା କହିଲା ମେନ୍ ଯୋଉ କ୍ଲିୟର କଲା, ସେ ପଚାରିଲେ କହିଲା, ନହେଲେ କାହିଁ କହିନି ଜମା।
କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ବିଧାନସଭାରେ ଏବଂ ଲୋକସଭାରେ ତାଙ୍କୁ।
ବିଜେଡି କାର୍ଯ୍ୟକାରିଣୀ ବୈଠକ ପରର ଇଏ ପ୍ରେସମିଟ୍ ଯାହା ବିଜେଡି ତରଫରୁ କରାଯାଉଥିଲା, ଆପଣମାନେ ମଧ୍ୟ ଦେଖୁଥିଲେ ଯେ ଦେବୀ ମିଶ୍ର ଏବଂ ସ୍ନେହାଙ୍ଗିନୀ ଛୁରିଆ ବାବଦରେ ମଧ୍ୟ ସେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ମାନସ ମଙ୍ଗରାଜ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ବା ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ବିଜେଡିର ଏ ରାଜ୍ୟସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଯାହା ଶେଷ ହୋଇଛି ଏବଂ ଅନେକ ଦଳୀୟ ପ୍ରସ୍ତାବ ମଧ୍ୟ ଅନେକ ପାରିତ ହୋଇଛି, କିନ୍ତୁ ଗୋଟିଏ କଥା ହେଉଛି କେନ୍ଦ୍ର ବିରୋଧରେ ପୁଣି ଥରେ ସ୍ୱର ଶାଣିତ କରୁଛି ବିଜେଡି ଏବଂ ପୁଣି ଥରେ ବିଜେଡିକୁ କେନ୍ଦ୍ର ବିରୋଧୀ ନାରା ଫେରିଛି। ପୁରୁଣା ପ୍ରସଙ୍ଗ ପୁଣି ଥରେ ବିଜେଡି ଉଠାଇବ।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଲିଟିକାଲ ଡିସିସନ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଯେତେବେଳେ ବିଜେଡି ବିଜେପି ନିକଟତର ହେଇ ଆସୁଛନ୍ତି, ଏଭଳି ଏକ ସନ୍ଦେଶ ଲୋକଙ୍କ ନିକଟକୁ ଯାଉଥିଲା ଏବଂ ନିର୍ବାଚନ ପାଖେଇ ଆସିଲା ବେଳେ ଏହି ସନ୍ଦେଶ ଉଭୟ ବିଜେଡି ଓ ବିଜେପି ପାଇଁ କି କ୍ଷତିକାରକ ଥିଲା ନିଶ୍ଚିତ ଭାବରେ ଏବଂ ଆକୁ ଲୋକେ ଭିନ୍ନ ଅର୍ଥରେ ଗ୍ରହଣ କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ବିଜେଡି ବାଧ୍ୟ ହେଇକି ଏଭଳି ଏକ ରଣନୀତି ଆପଣେଇଛି। ଯଦି ବିଜେପି ସହିତ ତାର ମିତ୍ରତା ଅଛି, ଏହି ସନ୍ଦେଶ ଲୋକଙ୍କ ନିକଟକୁ ଯାଏ, ଏଇଟା ନିଶ୍ଚିତ ଭାବରେ ବିଜେଡି ପାଇଁ ମଧ୍ୟ କ୍ଷତିକାରକ ହବ ଏବଂ ବିଜେପି ପାଇଁ ମଧ୍ୟ କ୍ଷତିକାରକ ହବ। ତେଣୁ ଏଇ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ଏକ ନିଷ୍ପତ୍ତି ଇଏ ଗୋଟେ ବଡ ରାଜନୈତିକ ଦିଗ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ନିଶ୍ଚିତ ଭାବରେ। ଏବଂ ବିଗତ କିଛି ଦିନ ଧରି ଦେଖିବେ, ଏଇ ଯୋଉ ତିନୋଟି ରାଜ୍ୟରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବଡ ସଫଳତା, ତାପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଯେଭଳି ଭାବରେ ଖୁସିରେ ବିଭୋର ହେଇଛନ୍ତି, ଓଡ଼ିଶାର ପୁରା ତମାମ ବିଜେପି ମାହୋଲରେ ଯୋଉ ଉତ୍ସବ ଏବଂ ଯୋଉ ଉତ୍ସାହର ମାହୋଲ ଦେଖାଦେଇଛି, ତାକୁ ବର୍ତ୍ତମାନ କନଭର୍ଟ କରିବା ପାଇଁ ରାଜ୍ୟ ବିଜେପି ସିଧାସଳଖ ବିଜେଡିକୁ ନିଶାନା କରିବା ଆରମ୍ଭ କରିଛି ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ କରିବା ପାଇଁ ପୁରା ଏକଦମ ଆଗଭର ହେଇଛି।
ତେଣୁ ଏହି ପରିପ୍ରେକ୍ଷୀରେ ଯଦି ବିଜେଡି ତାର ରଣନୀତିକୁ ପରିବର୍ତ୍ତନ ନ କରେ ଏବଂ ବିଜେପି ବିରୁଦ୍ଧରେ ପୂର୍ବରୁ ଯୋଉ ଆଭିମୁଖ୍ୟ ଗ୍ରହଣ କରିଥିଲା, କେନ୍ଦ୍ର ବିରୁଦ୍ଧରେ ଯୋଉ ଆଭିମୁଖ୍ୟ ଗ୍ରହଣ କରିଥିଲା, ସେ ଆଭିମୁଖ୍ୟକୁ ଯଦି ବଜାୟ ନ ରଖେ, ତାହେଲେ ନିର୍ବାଚନରେ ସେଟା ଘାଟା ହବ ବିଜେଡି ପାଇଁ। କିନ୍ତୁ ଗୋଟିଏ କଥା ଦେଖିବାର କଥା, ନିର୍ବାଚନ ପୂର୍ବରୁ ସରକାର ବିରୁଦ୍ଧରେ ରଣହୁଙ୍କାର ଏବଂ ନିର୍ବାଚନ ପରେ ଭିନ୍ନ ବୟାନ ଯଦି ଦିଆଯାଏ, ତାହେଲେ ସେଟା ମଧ୍ୟ ଲୋକଙ୍କ ନିକଟକୁ ଭିନ୍ନ କଥା, ଭିନ୍ନ ସନ୍ଦେଶ ଯିବ। ଯାହା 19 ନିର୍ବାଚନରେ ଆମେ ଦେଖିଲେ, 19 ନିର୍ବାଚନ ପୂର୍ବରୁ କେନ୍ଦ୍ର ବିରୁଦ୍ଧରେ ନାରା, ବିଜେଡିର ନାରା ଶକ୍ତ ଥିଲା ଏବଂ ବିଜେପି ମଧ୍ୟ ଶାଣିତ ସ୍ୱରରେ ପୁରା ଆଗ୍ରେସିଭ ମୋଡରେ ଥିଲା ବିଜେଡି ବାବଦରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା, ନିର୍ବାଚନ ପରେ କୁହାଗଲା ବିଜେଡି ପକ୍ଷରୁ ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ପଦକ୍ଷେପ ନିଆଯାଇପାରେ, ଏଭଳି ଏକ ସନ୍ଦେଶ ଦିଆଗଲା। ତେଣୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଇଏ ବିଭିନ୍ନ ପ୍ରସଙ୍ଗରେ ଯେମିତି ଗୋଟେ ପ୍ରକାର ବିଜେଡି ଆଖିବୁଜା ସମର୍ଥନ କରିବା ଆରମ୍ଭ କଲା ବିଜେପିକୁ, ବିଭିନ୍ନ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ସମର୍ଥନ ଦେଲା, ଇଏ ଏକ ଭିନ୍ନ ସନ୍ଦେଶ ଲୋକଙ୍କ ନିକଟକୁ ଗଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏବଂ ଦେଖିବେ ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଭଳି ଭାବରେ IT raid ଆରମ୍ଭ ହେଲାଣି।
ଶ୍ରୀଯୁକ୍ତ ମହାନ୍ତି, କେନ୍ଦ୍ର ବିରୋଧରେ ନାରା ବିଜେଡି ଶାଣିତ କରିବ କି, ଶାଣିତ ହେବ କି ନା କେବଳ ସଫ୍ଟ ରହିବ ବା ଯେଭଳି ଭାବରେ ଲେଖାଯାଇଛି ଯେ ଅନୁରୋଧ କରାଯାଉଛି?
ଦେଖନ୍ତୁ, ଏଇଟା ତ ଗୋଟେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଲୋକଙ୍କ ଭିତରେ। ପ୍ରକୃତରେ ବିଜେଡି ତାର ସ୍ୱରକୁ ଶାଣିତ କରିବ ତ? ଇଏ ଏକ ବିରାଟ ପ୍ରଶ୍ନବାଚୀ। ସେଇ ସ୍ଥିତିରେ ବର୍ତ୍ତମାନ ବିଜେଡି ଅଛି କି ନାହିଁ, ସେଇଟା ହିଁ ଦେଖିବାର କଥା ସବୁଠୁ ବଡ ପ୍ରଶ୍ନ। ଏବଂ ଇଏ ନିର୍ବାଚନ ପାଇଁ ଗୋଟେ ବଡ ରଣନୀତି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, ଯେହେତୁ ପରସ୍ପର ଏଠି ଦେଖିବେ ବିଜେଡି ହଉଛି ସରକାରୀ ଦଳ, ଶାସକ ଦଳ ଏବଂ ବିଜେପି ହଉଛି ମୁଖ୍ୟ ବିରୋଧୀ ଦଳ। ଯଦି ପରସ୍ପର ସହିତ ଯୋଉ ପ୍ରକାର ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଭିତରେ ଯୋଉ ସମ୍ପର୍କ ରହିବା କଥା, ଯୋଉ ପ୍ରକାର ଆକ୍ରମଣାତ୍ମକ ମୁଡ ରହିବା କଥା, ସେଇ ମୁଡ ଯଦି ନ ରୁହେ, ନିର୍ବାଚନକୁ ସେମାନେ ଗୋଟେ ନରମ ଆଭିମୁଖ୍ୟ ନେଇଯାଆନ୍ତି, ତାହେଲେ ଏଇଟା ଉଭୟ ଦଳ ପାଇଁ କ୍ଷତିକାରକ ହବ। ତେଣୁ ଏଇଟା ଗୋଟେ ନିର୍ବାଚନୀ କୌଶଳ ହେଇପାରେ, ବିଜେଡିର ଗୋଟେ ନିର୍ବାଚନୀ କୌଶଳ ହେଇପାରେ।
ଶ୍ରୀଯୁକ୍ତ ମହାନ୍ତି, ମୁଖ୍ୟମନ୍ତ୍ରୀ ତ ଯାହା କହିଛନ୍ତି କି ସୋସିଆଲ ମିଡିଆ ଇଏ ଏକ ବଡ଼ ଅସ୍ତ୍ର ଭାବରେ ବିଜେଡି ଏଥରକ ବ୍ୟବହାର କରିବ। ବିରୋଧୀ ଯେଭଳି ଭାବରେ ଅପପ୍ରଚାର କରୁଛନ୍ତି ଏବଂ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ବିରୋଧୀଙ୍କ ପାଖରେ ଯାହା କୁହାଯାଉଛି ବିଜେଡି ତରଫରୁ, ତେଣୁ ୟାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ତେଣୁ ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ। ତେଣୁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ଭାବରେ ଏକ ଅସ୍ତ୍ର ଭାବରେ ବିଜେଡି ଏଥର ବ୍ୟବହାର କରିବ।
ଦେଖନ୍ତୁ, ଏଇଟା କିଛି ନୂଆ କଥା ନୁହେଁ, ସବୁ ମିଡିଆ ତ ତମ ବିଜେଡି ପାଖରେ ରହିଛି।
ହଁ,
ତ ମିଡିଆ ଆଉ ସୋସିଆଲ ମିଡିଆକୁ ବ୍ୟବହାର କରେ କଣ, ବିଜେଡି ତ ଅଧିକାଂଶ ସୋସିଆଲ ମିଡିଆ ତ ବିଜେଡି ନିୟନ୍ତ୍ରଣ ଭିତରେ ଅଛି, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଇଏ ଯେତେବେଳେ ଶାସକ ଦଳ ରହିଛନ୍ତି, ଯୋଉମାନେ ଶାସକ ଦଳ ରୁହନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ। ତେଣୁ ମିଡିଆର ବ୍ୟବହାର କରିବାଟା ହଉଛି ତାଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ। ଅଲରେଡି ସୋସିଆଲ ମିଡିଆକୁ ବ୍ୟବହାର କରିବା ଆରମ୍ଭ ହେଇଯାଇଛି, ଆରମ୍ଭ କରାଯିବନି, ଅଲରେଡି ଆରମ୍ଭ ହେଇଯାଇଛି, ବହୁତ ଆଗରୁ ଆରମ୍ଭ ହେଇଯାଇଛି। ତେଣୁ ଇଏ କିଛି ନୂଆ ସଂକେତ ବା ନୂଆ ସୂଚନା ନୁହେଁ ବିଜେଡି ପାଇଁ। ତେଣୁ ଇଏ ଯାହା ଜଣା ପଡୁଛି, ଲୋକଙ୍କ ନିକଟକୁ ଏକ ସଂକେତ, ଏକ ବାର୍ତ୍ତା ଦେବା ପାଇଁ ଯେ ଆମେ ବିଜେପି ବିରୁଦ୍ଧରେ ପୁରାପୁରି ଲଢୁଛୁ। କାରଣ ବିଜେଡିର ଉତ୍ପତ୍ତି ହଉଛି, ଦେଖିବେ ଯେତେବେଳେ ବିଜେଡି ବିଜେପି ଅଲଗା ହେଇଗଲେ ଏବଂ ବିଜେଡି ନିଜକୁ ଏକ୍ଜିଷ୍ଟ କରାଇଲା, ତାର ପତିଆରା ଜାହିର କଲା ଓଡ଼ିଶାରେ, ତାର ପ୍ରଥମ ଏଜେଣ୍ଡା ଥିଲା କେନ୍ଦ୍ର ବିରୁଦ୍ଧରେ ନାରା। ସେଇ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଯୋଗୁଁ ହିଁ ବିଜେଡି ଆଜି ବିସ୍ତାର ହେଇକି ଏଇ ସ୍ତରରେ ପହଞ୍ଚିଛି।
ଇଏ ପୁଣି ଥରେ କେନ୍ଦ୍ର ବିରୋଧରେ ନାରା କଥା ବର୍ତ୍ତମାନ ଉଠୁଛି ବା କେତେ ସ୍ୱର ଶାଣିତ ହେଉଛି ଏବଂ ଦେଖିବାର କଥା ଇମ୍ପାକ୍ଟ କ'ଣ ପଡୁଛି ବା କ'ଣ ପ୍ରଭାବ ପଡୁଛି ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।